ବାଙ୍କୀ ମା ଚର୍ଚ୍ଚିକାଙ୍କ ପୀଠରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବେଶ୍ ଧୁମଧାମରେ ପାଳନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଠାକୁରମାନଙ୍କର ପହଣ୍ଡି ସହିତ ରଥ ପୂଜା ଏବଂ ରଥ ଟଣା ଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ରଥ ଟାଣିଥିବା ବେଳେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣିଥିଲେ। ଉଚିତ ସମୟରେ ମାଉସୀ ମା ଘର ନିକଟରେ ରଥ ପହଞ୍ଚିଥିଲେ। ଚଳିତ ବର୍ଷ ଏହି ରଥଯାତ୍ରାକୁ 50 ବର୍ଷ ହେଉଥିବାରୁ ବାହୁଡ଼ା ପରେ ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଅବସରରେ 3 ଦିନ ଧରି ମହାପ୍ରଭୁଙ୍କ ନିକଟରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣର ବ୍ୟବସ୍ଥା କରାଯାଇଛି ବୋଲି ରଥ କମିଟି ସୂଚନା ଦେଇଛନ୍ତି। ବାଙ୍କୀ ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବେ ରଥଯାତ୍ରା ସମାପନ ହୋଇଯାଇଛି। ଆଗକୁ ମଧ୍ୟ ବାହୁଡ଼ା ଯାତ୍ରା ଓ ସୁନାବେଶ ସମାନ ଢଙ୍ଗରେ ହେବ ବୋଲି ସୂଚନା ମିଳିଛି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.